ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ପରିଦର୍ଶନରେ ଆସି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ବୈଠକରେ ଆଲୋଚନା କରି ବିଭାଗ ଅଧୀନରେ ଚାଲିଥିବା ମେଡିକାଲ, ଜଳସେଚନ, ପାନୀୟ ଜଳ ଆଦି ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଥିଲେ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ବ୍ଲକରୁ ସବୁ କାର୍ଯ୍ୟ ନିର୍ବାହ ପାଇଁ ଆଲୋକପାତ କରିଥିଲେ। କିଛି ଦିନ ପୂର୍ବରୁ ଶେରଗଡ଼ ମିଡିଆ ହାଉସ୍ ତରଫରୁ ସ୍ଥାନୀୟ ଡାକ୍ତରଖାନା ଉପରେ ଦିଆଯାଇଥିବା ଦାବିପତ୍ରକୁ ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ନିର୍ମାଣ ହେଉଥିବା ନୂଆ ବିଲ୍ଡିଂ କାର୍ଯ୍ୟର ସମୀକ୍ଷା ଓ ଡାକ୍ତର ଅନୁପାତକୁ ଧ୍ୟାନ ଦେବା ସହିତ ଅତିରିକ୍ତ ଡାକ୍ତର ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଥିଲା।
ଏଇଟା ଗୋଟେ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ରିଭ୍ୟୁ ମିଟିଂ ରଖିଥିଲୁ to see how the different projects are going on in the Shergarh block. ସେଥିରେ ଆମେ ମେଡ଼ିକାଲ ହଉ, ଇରିଗେସନ୍ ହଉ, ଡ୍ରିଙ୍କିଂ ୱାଟର ହଉ, ସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ କଲୁ। ଅନଗୋଇଂ ପ୍ରୋଜେକ୍ଟସର ଷ୍ଟାଟସ୍ ନେଲୁ। ନୂଆ ପ୍ରୋଜେକ୍ଟସ୍ ଗୁଡ଼ା କେମିତି ହେଇପାରିବ, କେତେ ଶୀଘ୍ର ଆମେ ତା'ର ଫିଜିବିଲିଟି ଷ୍ଟଡି କରିପାରିବା, ତା ବିଷୟରେ ମଧ୍ୟ ଆମେ ଆଜି ଡିଟେଲରେ ଡିସ୍କସନ୍ କଲୁ। Projects are going on as per their schedule and ଆମେ ହୋପଫୁଲ୍ ଅଛୁ ଯେ ଟାଇମଲି ପ୍ରୋଜେକ୍ଟସ୍ ଗୁଡ଼ାର କମ୍ପ୍ଲିସନ୍।
ସାର୍, କିଛି ଦିନ ତଳେ ଆପଣଙ୍କୁ ମିଡ଼ିଆ ହାଉସ୍ର ଦେଇଥିଲେ ଦାବିପତ୍ର ମେଡ଼ିକାଲ ଉପରେ, ସେ ଉପରେ କେତେ?
ମେଡ଼ିକାଲ ଉପରେ ଦୁଇ ତିନିଟା ଜିନିଷ ମୁଁ କହିଦେବାକୁ ଚାହୁଁଛି। ନୂଆ ବିଲ୍ଡିଂସ୍ ଯେଉଁଗୁଡ଼ା ହେଉଛି, ତା'ର ମଧ୍ୟ ଆମେ ଆଜି ରିଭ୍ୟୁ ନେଇଛୁ। ଏହା ଛଡ଼ା ଯେଉଁଠି ଯେଉଁଠି ଡକ୍ଟର୍ସ ମାନଙ୍କର ରାସନାଲାଇଜେସନ୍ ଦରକାର, ତାକୁ ମଧ୍ୟ ଆମେ ଦେଖୁଛୁ କି ତାଙ୍କୁ କେମିତି ଆମେ ଆଡ଼ିସନାଲ୍ ଡକ୍ଟର୍ସ ଦେଇପାରିବା ଆଉ ଲୋକମାନେ କେମିତି ଉପକୃତ ହେବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ situation will much better. Thank you.
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।